Really sorry, Priyanshu.
କ'ଣ ହେଲା ପ୍ରିୟାଂଶୁ? କ'ଣ ଲେଖା ହେଇଛି ସେଥିରେ?
ପ୍ରାପ୍ତି, ଏ ଲେଟରରେ ଲେଖା ହେଇଛି ଯେ ଯଦି ମୁଁ ତୁରନ୍ତ ଅଫିସ୍ ଜଏନ୍ ନ କରେ ଆଉ ଯଦି ଆଗ ଭଳିଆ ରେଗୁଲାର ନ ଯାଏ, ତାହେଲେ ଅଫିସ୍ ମୋତେ ଡିସମିସ୍ କରିଦେବ।
ଦେଖିଲୁ ନା ପ୍ରିୟାଂଶୁ, ମୁଁ ତତେ ସବୁବେଳେ କହି ଆସିଛି, ଏ ଝିଅ ସହିତ ତୁ ଯେବେଠୁ ସମ୍ପର୍କ ଯୋଡ଼ିଛୁ ସେବେଠୁ ତୋ ଜୀବନରେ ବିପଦ ହିଁ ବିପଦ ମାଡ଼ି ଆସିଛି।
ଅପା, ତୁ ଟିକେ କଣ୍ଟ୍ରୋଲରେ କଥାବାର୍ତ୍ତା କରିବୁ କି? ତୁ ବୋଧେ ଭୁଲି ଯାଉଛୁ ଯେ ତୁ ଭାଇର ବସ୍ ସାମ୍ନାରେ ଠିଆ ହେଇକି କଥାବାର୍ତ୍ତା କରୁଛୁ। ଆରେ ତୁ ଭାଉଜଙ୍କୁ ଇନସଲ୍ଟ କରୁଛୁ, ପୁଣି ଗୋଟେ ବାହାର ଲୋକ ସାମ୍ନାରେ। ପ୍ଲିଜ ଏସବୁ ବନ୍ଦ କର।
I think I must take leave. ମୋର ଯାହା କାମ ଥିଲା ସବୁ ସରିଗଲା। ଆକ୍ଚୁଆଲି ମୋ ଅଫିସର ଷ୍ଟାଫ୍ ମାନେ ସବୁ ମୋ ଫ୍ୟାମିଲି ମେମ୍ବର୍ସ ଭଳିଆ, ସେଥିପାଇଁ ତାଙ୍କର ଭଲ ଚିନ୍ତା କରିବା ମୋ ରେସ୍ପନ୍ସିବିଲିଟି। I Hope ଆପଣମାନେ ମୋ କଥାକୁ ମାଇଣ୍ଡ କଲେନି ନା?
ଆପଣ ଏମିତି କେମିତି କଥା କହୁଛନ୍ତି? ଆପଣ ହେଉଛନ୍ତି ପ୍ରିୟାଂଶୁର ବସ୍, ଆଉ ଏଠିକି ବି ଆପଣ ଆମର ହିଁ ଉପକାର କରିବା ପାଇଁ ଆସିଛନ୍ତି। ଆଗକୁ ଆପଣଙ୍କର ଯେତେବେଳେ ବି ଇଚ୍ଛା ହେବ ଆପଣ ଆମ ଘରକୁ ଆସିପାରିବେ, କାହିଁକି ନା ଆପଣ ହେଉଛନ୍ତି ଆମ ଘରର ଅତିଥି। ଅତିଥି ଘରେ ଆସି ପହଞ୍ଚିଲେ ତାଙ୍କୁ ଦେବତା ଭଳି ଦେଖାଯାଏ।
Anyway, thanks so much all of you. ମୁଁ ଏବେ ଆସୁଛି।
ରୁହନ୍ତୁ ମ୍ୟାଡ଼ାମ, ରୁହନ୍ତୁ, ମୁଁ ଆପଣଙ୍କ ପାଇଁ ଗରମ ଗରମ ପକୁଡ଼ି ଛାଣିକି ଆସିଥିଲି, ଏଇ ଖାଆନ୍ତୁ।
Wow, thank you so much.
Madam, ମୋର ଆପଣଙ୍କୁ ଗୋଟେ ଅନୁରୋଧ, ମୋ ପ୍ରିୟାଂଶୁ ବାବୁଙ୍କ ଚାକିରିରେ ଯେମିତି କିଛି ଅସୁବିଧା ନ ହୁଏ।
ଚେଷ୍ଟା କରିବି ମୁଁ ଫର୍ ସିଓର।
ୱାଓ, ଏଇଟା ତ ବହୁତ ଟେଷ୍ଟି ହେଇଛି।
ହବ ନାହିଁ କେମିତି? ମୁଁ ପରା ଜୁଆଣି, ଅଦା, ରସୁଣ ସବୁ ପକେଇକି କରିଛି, ବଢ଼ିଆ ଲାଗିବ।
ଆକ୍ଚୁଆଲି ଆପଣମାନେ ବୋଧେ ଜାଣିନଥିବେ, ମୁଁ ଆଗରୁ ଏଇ ଡିପ୍ ଫ୍ରାଏଡ଼୍ ଜିନିଷ ବିଲକୁଲ ଖାଉନଥିଲି। ହେଲେ ଯେବେଠୁ ପ୍ରିୟାଂଶୁ ମୋତେ ଏସବୁ ଜିନିଷ ଖୁଆଇଛନ୍ତି, ତାପରଠୁ ମୋ ଟେଷ୍ଟ ପୁରା ଚେଞ୍ଜ ହେଇଯାଇଛି। ମୋତେ ଏଗୁଡ଼ା ବହୁତ ଭଲ ଲାଗୁଛି ଆଜିକାଲି, ନା ପ୍ରିୟାଂଶୁ?